ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଘି କୁଆଁରୀର ଔଷଧୀୟ ଗୁଣ ବିଷୟରେ ଜାଣିବା। ଘି କୁଆଁରୀକି ଇଂରାଜୀରେ ଇଣ୍ଡିଆନ୍ ୟେଲୋ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ଏଲୋଭେରା। ସଂସ୍କୃତରେ ଏହାକୁ କୁମାରୀ, ଘୃତକୁମାରୀ, ଗୃହକନ୍ୟା, ଘୃତକୁମାରିକା, ସାରକୁମାରୀ ବୋଲି କୁହନ୍ତି। ଏହା ବାତପିତ୍ତ ଓ କଫ ଶାମକ ଅଟେ। ଅଳ୍ପ ମାତ୍ରାରେ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏବଂ ଅଧିକ ମାତ୍ରାରେ ଏହା ବିରେଚକ ଅଟେ, କୃମିଘ୍ନ ହୋଇଥାଏ। କାଶ, ଶ୍ୱାସ, ବିଷ, ଗୁଳ୍ମ, ଅଗ୍ନିଦଗ୍ଧ, କ୍ଷତ, ରକ୍ତପିତ୍ତ ଓ ଚର୍ମ ରୋଗରେ ଉପକାରୀ ଅଟେ। ବାତପିତ୍ତରେ ଏହାର ଔଷଧୀୟ ବ୍ୟବହାର। ଘିକୁଆଁରୀ ରସ ମୁଣ୍ଡରେ ଘଷିଲେ ବାତପିତ୍ତ ଶାନ୍ତ ହୋଇ ମସ୍ତକ ଶୀତଳ ରହିଥାଏ। କୃମିରେ ଏହାର ବ୍ୟବହାର। ଘିକୁଆଁରୀ ରସ ସହିତ ମିଶ୍ରି ଗୁଣ୍ଡ ମିଶାଇ ଦିନକୁ ଦୁଇଥର 7 ଦିନ ସେବନ କଲେ କୃମି ନଷ୍ଟ ହୋଇଯାଆନ୍ତି। ପୋଡ଼ା ଘାରେ ଏହାର ବ୍ୟବହାର। ଘୃତକୁମାରୀ ରସ ଅଗ୍ନିଦଗ୍ଧ ସ୍ଥାନରେ ବାରମ୍ବାର ଲଗାଇଲେ ଜ୍ୱଳା ଯନ୍ତ୍ରଣା ଦୂର ହେବା ସହିତ ପୋଡ଼ା ଘା ଶୀଘ୍ର ଭଲ ହୋଇଥାଏ। ପୁରୁଣା ପୋଡ଼ା ଜାଗାରେ କିଛି ଦିନ ଘୃତକୁମାରୀ ରସ ଲଗାଇଲେ ଟାଣ ହୋଇଥିବା ଚର୍ମ ନରମ ହୋଇଯାଏ ଏବଂ ଦାଗ ଲିଭିଯାଏ। କାଶ ଏବଂ ଶ୍ୱାସରେ ଏହାର ବ୍ୟବହାର। ଘୃତକୁମାରୀ ରସ 2 ଚାମଚ ସହିତ ପିପଳି ଚୂର୍ଣ୍ଣ 3 ଗ୍ରାମ ମିଶାଇ ସେବନ କଲେ କାଶ ଶ୍ୱାସ କମ୍ ହୋଇଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। 2 ଚାମଚ ଘିକୁଆଁରୀ ରସ ସହିତ 5 ଗ୍ରାମ ତ୍ରିଫଳା ଚୂର୍ଣ୍ଣ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଅମ୍ଳପିତ୍ତ ରୋଗ ଭଲ ହୋଇଥାଏ। ବାତ ରୋଗରେ ଏହାର ବ୍ୟବହାର। 2 ଚାମଚ ଘିକୁଆଁରୀ ରସ ସହିତ ଚିମୁଟାଏ ବିଟ ଲବଣ ମିଶାଇ ସେବନ କଲେ 7 ଦିନରେ ବାତ ରୋଗ କମ୍ ହୋଇଥାଏ। ଚନ୍ଦାପଣ ପାଇଁ ଏହାର ବ୍ୟବହାର। ଘିକୁଆଁରୀ ରସକୁ ସ୍ପିରିଟ୍ ସହିତ ମିଶାଇ ମୁଣ୍ଡରେ ଲଗାଇଲେ ଚନ୍ଦାପଣ କିଛି ଦିନରେ ଦୂର ହୋଇଥାଏ। ଖାଲି ଘିକୁଆଁରୀ ରସ ଆପଣ କେଶ ମୂଳରେ ଲଗାଇ ପାରିବେ। ଏହା କେଶ ମୂଳକୁ ମଜବୁତ କରିଥାଏ। ମୂତ୍ରକୃଚ୍ଛ୍ର ବା ବାରମ୍ବାର ପରିସ୍ରା ଲାଗିବା। ଘିକୁଆଁରୀ ରସ 10 ଗ୍ରାମ ସହିତ ଚିନି 5 ଗ୍ରାମ ମିଶାଇ ସେବନ କଲେ କିଛି ଦିନରେ ମୂତ୍ରକୃଚ୍ଛ୍ର ସମସ୍ୟା ଦୂର ହୋଇଥାଏ। ମଧୁମେହରେ ଏହାର ବ୍ୟବହାର। ଘିକୁଆଁରୀ ରସ 10 ଗ୍ରାମ, ଗୁଳୁଚି ଲଟା ରସ 250 ମିଲିଗ୍ରାମ ମିଶାଇ ସେବନ କଲେ କିଛି ଦିନରେ ମଧୁମେହ ଭଲ ହୋଇଥାଏ। କାମଳ ରୋଗରେ ଏହାର ବ୍ୟବହାର। ଘିକୁଆଁରୀ ରସ 20 ମିଲି ଦିନକୁ 2ରୁ 3 ଥର ସେବନ କଲେ କାମଳ ରୋଗରେ ବିଶେଷ ଉପକୃତ ହୋଇଥାଏ। ଯକୃତ ଜନିତ ସମସ୍ୟା। ଘିକୁଆଁରୀ ରସ ସହିତ ଅଧା ମାତ୍ରାରେ ମହୁ ମିଶାଇ ଏକ ଚିନା ମାଟି ପାତ୍ରରେ ଢାଙ୍କୁଣୀ ଦେଇ ଖରାରେ ଏକ ସପ୍ତାହ ପର୍ଯ୍ୟନ୍ତ ରଖିନିଅନ୍ତୁ। ପରେ ଏହାକୁ ଛାଣି 10 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ପାନ କଲେ ଯକୃତର ସମସ୍ୟା ଦୂର ହୋଇଥାଏ। ଜ୍ୱରରେ ଏହାର ବ୍ୟବହାର। ଘିକୁଆଁରୀ ଚେର 20 ଗ୍ରାମ 100 ଗ୍ରାମ ପାଣିରେ ସିଝାଇ ଅଧା ରଖି ଛାଣି ଦିନକୁ ଦୁଇଥର ପାନ କଲେ ଜ୍ୱର ଭଲ ହୋଇଥାଏ। ଛୋଟ ପିଲାଙ୍କ ଝାଡ଼ା ନ ହେଉଥିଲେ ଘିକୁଆଁରୀ ରସରେ ସାବୁନ ମିଶାଇ ନାଭି ଉପରେ ଲେପ ଦେଲେ ତୁରନ୍ତ ଝାଡ଼ା ହୋଇଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। ଘିକୁଆଁରୀ ରସ ସହିତ ହଳଦୀ ମିଶାଇ ଲଗାଇଲେ ଦେହର ସମସ୍ତ ପ୍ରକାର ଚର୍ମ ରୋଗ କମ୍ ହୋଇଥାଏ। ଏହା ମଧ୍ୟ ଦେହର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ବ୍ରଣରେ ଏହାର ବ୍ୟବହାର। ଘିକୁଆଁରୀ ରସ, ହଳଦୀ, ଚନ୍ଦନ ଗୁଣ୍ଡ ମିଶାଇ ପେଷ୍ଟ କରି ଲଗାନ୍ତୁ। ଏହାଦ୍ୱାରା ବ୍ରଣ କମ୍ ହୋଇଥାଏ। ଆଉ ଏକ ଉପଚାର ହେଲା।
ଘିକୁଆଁରୀ ରସ ସହିତ ମୁଲତାନୀ ମାଟି ମିଶାଇ ଲଗାନ୍ତୁ, ଏହା ମଧ୍ୟ ବ୍ରଣ କମ୍ କରିଥାଏ। ଭାତୁଡ଼ିରେ ଏହାର ବ୍ୟବହାର: ଘିକୁଆଁରୀ ରସ ତୁଳାରେ ଭିଜାଇ ବା କପଡ଼ାରେ ଭିଜାଇ ଲଗାଇଲେ ଭାତୁଡ଼ି କିଛି ଦିନରେ କମିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ 10 ମିଲି ଘିକୁଆଁରୀ ରସ ପାନ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କେବଳ ଦିନକୁ ଥରେ ହିଁ ବ୍ୟବହାର କରିବେ। ଓଜନ କମ୍ କରିବା ପାଇଁ ଘିକୁଆଁରୀ ରସ 10 ମିଲି ଦିନକୁ ଦୁଇଥର ଖାଲି ପେଟରେ ସେବନ କଲେ କିଛି ଦିନରେ ଓଜନ କମ୍ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।